କଲେ ପରିବାର ଚଳୁଥିଲା, କାମକୁ ଗଲେ ଘରେ ଚୁଲି ଜଳୁଥିଲା। କିନ୍ତୁ 2009 ମସିହାରୁ ଘରେ ପଡ଼ିଛନ୍ତି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଦୁର୍ଗାପ୍ରସାଦ ନାଗ। ବଲାଙ୍ଗୀର ଜିଲ୍ଲା ହଟକଟ ଗାଁରେ ଦୁର୍ଗାପ୍ରସାଦଙ୍କ ଘର। ଦୁଇ ପିଲା ଓ ସ୍ତ୍ରୀଙ୍କୁ ନେଇ ଦୁର୍ଗାପ୍ରସାଦଙ୍କ ପରିବାର। 2009 ମସିହାରେ ଏକ ଦୁର୍ଘଟଣାରେ ଡାହାଣ ହାତ ହରାଇଛନ୍ତି। ଗୋଟିଏ ହାତ ନଥିବାରୁ ମଜୁରୀ ପାଇଁ କେହି ଦୁର୍ଗାପ୍ରସାଦଙ୍କୁ ଡାକୁନଥିବା ସେ କହିଛନ୍ତି। ସରକାରୀ ସହାୟତା କହିଲେ 1000 ଟଙ୍କା ସହ 20 କେଜି ଚାଉଳ ମିଳୁଛି।
କଷ୍ଟ ହେଲେ ବି ତ କରିବାକୁ ପଡ଼ବା, ନି ହେଲେ ଆମର ପରିବାର ଭୋକା ମରିଯିବେ ନା। ଚାଉଳ ଏଇଟା ଯେନ୍ଟା ସରକାର ଦଉଛି 5 5 କେଜି, ସେଟା ତ ପହଞ୍ଚୁଛି। ଆଉ ଭତ୍ତା ଏଇଟା 1000 1200 ଟଙ୍କା ମିଳୁଛି। କେତେ ଏତେ ପରିବାର ଚଲବା ଆଜ୍ଞା? ପରିବାର ତ ନେଇ ଚଲେ ନା, ଆମର ଚାରିଟା ପରିବାର ଅଛି। ସରକାର ଏଟା କାଣା ଚାହୁଁ? ସରକାର ତ କିଛି ଆଡ଼େ ଶୁଣବାର ନି ଆମର କଥାବାର୍ତ୍ତା, ନା ଘର ଦ୍ୱାର ଦେବାର ନି, ନା ଆମର ଭତ୍ତା ବଢ଼ାବାର ନି। ଅସୁବିଧା ତ ହେବା ନା ଆଜ୍ଞା, ଅସୁବିଧା ଯଦି ନି ହେଲା ଆରୁ ଚଲୁଛେ ଆଜ୍ଞା।
ମାଟି ତ ବୋହିବାର୍କେ ପଡ଼ବା ଆଜ୍ଞା। ତାକର ଦେଖୁନ୍, ତିନି ଚାରିଟା ତାକର ପରିବାର, ଏକଲା ଅଛନ୍। ସରକାର 1000 ଟଙ୍କା ଭତ୍ତା ଦଉଛେ, 1000 ଟଙ୍କାରେ କେନ୍ତା କରି ଚଲବେ ଆଜ୍ଞା? ଯେହେତୁ କାମ କରବାର୍କେ ପଡ଼ୁଛେ। ଯଦି 3500 ଟଙ୍କା ଭତ୍ତା ହେତା ତାକର କି କିଛି ସରକାର ତରଫରୁ କିଛି ଇନ୍ଦିରା ଆବାସ ଘର, ଲେବର କାର୍ଡ଼ କାଣା କାଣା ହେତା ବୋଲେ କାଁ କାମ କରି ଆଜ୍ଞା? ସେଥିର୍ଲାଗି ବାଧ୍ୟ କରବାର୍କେ ପଡ଼ୁଛେ ସାର୍। କଷ୍ଟ ତ ବହୁତ ହେବା ଆଜ୍ଞା। ଗୋଟେ କାମରେ ଯଦି ଆମର ହାତ ଦୁଇଟା ଥାଇକରି ତ ଆମକୁ ବହୁତ କଷ୍ଟ ହଉଛେ ଆଜ୍ଞା, ତାର ଗୋଟେ ହାତରେ ଆର୍ କେତେ ହେବା ସାର୍?
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମ ପଞ୍ଚାୟତରେ ମାଟି କାମ ଆସୁଥିବା ବେଳେ ନିଜ ପରିବାର ମୁହଁରେ ମୁଠାଏ ଦାନା ଦେବା ପାଇଁ ଦୁର୍ଗାପ୍ରସାଦ ଗୋଟିଏ ହାତରେ ମାଟି ଖୋଳିବା ସହିତ ମାଟି ବୋହୁଛନ୍ତି। ଯେତେ କଷ୍ଟ ହେଲେ ବି ନିଜେ ବଞ୍ଚିବା ସହିତ ପରିବାର ପୋଷିବାକୁ ପଡ଼ିବ ବୋଲି କହିଛନ୍ତି ଦୁର୍ଗାପ୍ରସାଦ। ପାଟଣାଗଡ଼ ଉପଜିଲ୍ଲାପାଳ ଦୁର୍ଗାପ୍ରସାଦଙ୍କ ବିଷୟରେ ଜାଣିବା ପରେ ବର୍ଦ୍ଧିତ ଭତ୍ତା ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅନେକ ଗୁଡ଼ିଏ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍, ତାଙ୍କୁ ଲେବର କାର୍ଡ଼ ଯୋଗାଇ ଦେବାର କଥା, ତାଙ୍କୁ ଅନ୍ତ୍ୟୋଦୟ ଘର, ଅନ୍ତ୍ୟୋଦୟ ଚାଉଳ ଏସବୁ ଯୋଜନାରେ ସାମିଲ କରବାର୍ ଲାଗି ଆମେ ସରକାର ପାଖରେ ବି ଅନୁରୋଧ କରୁଛୁଁ। ଆଉ ଇ ଯେନ୍ ସରକାରଙ୍କର ଯୋଜନାରେ ସାମିଲ ହେଇକରି କାମ କରୁଛନ୍, ତ ଏନ୍ତା ଲେବରମାନଙ୍କୁ ସରକାର ପ୍ରୋତ୍ସାହିତ କରବାର୍ ଲାଗି ବି ଆମେ ଦାବି କରୁଛୁ।
ଭତ୍ତା ପାଇବା କଥା, ସେଇଟାକୁ ଆମେ ନିଶ୍ଚିତ କରିବୁ। ତା ଛଡ଼ା ସେ ଯଦି ଅନ୍ତ୍ୟୋଦୟରେ ଯଦି ପାଇବା ପାଇଁ ସେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ଅନ୍ତ୍ୟୋଦୟରେ ମଧ୍ୟ କେମିତି ଖୁବ୍ ଶୀଘ୍ର ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆଡ଼୍ କରାଯିବ। ଆଉ ସେଥିପାଇଁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ଭଲ ହେଇପାରିବ, ଆମେ ନିଶ୍ଚିତ ଭାବରେ ଏହା ଉପରେ ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କୁ ଜଣେଇକି ତାଙ୍କୁ ନିର୍ଦ୍ଦେଶ ଦେବି, ତା'ର ପ୍ରାୟୋରିଟି ବେସିସ୍ରେ ଶୀଘ୍ର କରାଯାଉ।
ଦୁର୍ଗାପ୍ରସାଦଙ୍କ ପରିବାରକୁ ତୁରନ୍ତ ଏକ ପକ୍କା ଘର ଯୋଗାଇ ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।